ଭଦ୍ରକ ଧାମନଗରରେ ଉତ୍ତେଜନା ଘଟଣାରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଧାମନଗର ଛକ, ଏନ୍ଏସି ଏବଂ ଭଗବାନପୁରରେ 144 ଧାରା ଜାରି କରାଯାଇଛି। ପଳିକିରି ଏବଂ ଦୋବଳ ବଜାରରେ ମଧ୍ୟ 144 ଧାରା ଜାରି ହୋଇଛି। ସକାଳ 8ଟାରୁ 24 ଘଣ୍ଟା ପାଇଁ 144 ଧାରା ଜାରି କରାଯାଇଛି। ଧାମନଗର ବଜାରରେ ଏକ ଅଗ୍ନିକାଣ୍ଡକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ, ଭଦ୍ରକ ଏସ୍ପି ଉପସ୍ଥିତ। 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଏହି ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 3 ବଖରା ପୋଡ଼ିଯାଇଛି। ପୁଣି ଥରେ କହି ରଖୁଛୁ, ଭଦ୍ରକରେ ବର୍ତ୍ତମାନ ସ୍ଥିତି ଜଟିଳ ହେବାରେ ଲାଗିଛି। ଧାମନଗର ଛକ, ଏନ୍ଏସି ଏବଂ ଭଗବାନପୁରରେ 144 ଧାରା ଜାରି କରାଯାଇଛି। ପଳିକିରି ଏବଂ ଦୋବଳ ବଜାରରେ ମଧ୍ୟ 144 ଧାରା ଜାରି ହୋଇଛି। ସକାଳ 8ଟାରୁ 24 ଘଣ୍ଟା ପାଇଁ ଏହି ଧାରାକୁ ବଳବତ୍ତର ରଖାଯାଇଛି। ଧାମନଗର ବଜାରରେ ଏକ ଅଗ୍ନିକାଣ୍ଡକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ, ଭଦ୍ରକ ଏସ୍ପି ଉପସ୍ଥିତ। 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଏହି ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 3 ବଖରା ପୋଡ଼ିଯାଇଛି। ଭଦ୍ରକ ଧାମନଗରରେ ଉତ୍ତେଜନା ମୂଳକ ପରିସ୍ଥିତି ବର୍ତ୍ତମାନ ଜଟିଳ ହେବାରେ ଲାଗିଛି। ଯାହା ଜଣାପଡ଼ିଛି, ଏକ ଅଗ୍ନିକାଣ୍ଡକୁ କେନ୍ଦ୍ର କରି ବର୍ତ୍ତମାନ ଏଭଳି ଜଟିଳ ପରିସ୍ଥିତି ଉପୁଜିଛି। ଅପରପକ୍ଷରେ ଶାନ୍ତି ଶୃଙ୍ଖଳା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବାର ଅପଡେଟ୍ ମିଳୁଛି। ଧାମନଗର ଛକ, ଏନ୍ଏସି ଏବଂ ଭଗବାନପୁରରେ 144 ଧାରା ଜାରି କରାଯାଇଛି। କେବଳ ଏତିକି ନୁହେଁ, ପଳିକିରି ତା ସହିତ ଦୋବଳ ବଜାରରେ ମଧ୍ୟ 144 ଧାରା ଜାରି କରାଯାଇଛି।